ଦୀପାବଳି ପୂର୍ବରୁ ଖୋର୍ଦ୍ଧା ଜଟଣୀରେ ଅଘଟଣ। ବାଇକ୍ରେ ବାଣ ନେଇ ଯାଉଥିବା ବେଳେ ବିସ୍ଫୋରଣ ଘଟିଥିବାର ଖବର ସାମ୍ନାକୁ ଆସିଛି। ତେବେ ରାସ୍ତା ଉପରେ ସମ୍ପୂର୍ଣ୍ଣ ବାଇକ୍ ଜଳିଯାଇଛି। ଇନଫୋଭ୍ୟାଲି ଥାନା ଗୋବିନ୍ଦପୁରଠାରେ ଏଭଳି ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ବାଇକ୍ ଚାଳକ ଜଣଙ୍କ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ବିସ୍ଫୋରଣ ଫଳରେ ଜଟଣୀ ବାଣବଜାରଠାରୁ ତଳଖିତା ଗେଟ୍ ପର୍ଯ୍ୟନ୍ତ ରାସ୍ତାରେ ଟ୍ରାଫିକ୍ ସମସ୍ୟା ଦେଖିବାକୁ ମିଳିଥିଲା। ଅନେକ ସମୟ ପର୍ଯ୍ୟନ୍ତ ରାସ୍ତାରେ ଶହ ଶହ ଗାଡ଼ି ଅଟକି ରହିଥିଲା। ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିବା ସହିତ ପୋଲିସ ପକ୍ଷରୁ ଟ୍ରାଫିକ୍ ନିୟନ୍ତ୍ରଣ କରାଯାଇଥିଲା। ଦୀପାବଳି ପୂର୍ବରୁ ଖୋର୍ଦ୍ଧା ଜଟଣୀରେ ଅଘଟଣ। ବାଇକ୍ରେ ବାଣ ନେଇ ଯାଉଥିବା ବେଳେ ବିସ୍ଫୋରଣ ଘଟିଥିବାର ଖବର ସାମ୍ନାକୁ ଆସିଛି। ତେବେ ରାସ୍ତା ଉପରେ ସମ୍ପୂର୍ଣ୍ଣ ବାଇକ୍ ଜଳିଯାଇଛି। ଇନଫୋଭ୍ୟାଲି ଥାନା ଗୋବିନ୍ଦପୁରଠାରେ ଏଭଳି ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ବାଇକ୍ ଚାଳକ ଜଣଙ୍କ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ବିସ୍ଫୋରଣ ଫଳରେ ଜଟଣୀ ବାଣବଜାରଠାରୁ ତଳଖିତା ଗେଟ୍ ପର୍ଯ୍ୟନ୍ତ ରାସ୍ତାରେ ଟ୍ରାଫିକ୍ ସମସ୍ୟା ଦେଖିବାକୁ ମିଳିଥିଲା। ଅନେକ ସମୟ ପର୍ଯ୍ୟନ୍ତ ରାସ୍ତାରେ ଶହ ଶହ ଗାଡ଼ି ଅଟକି ରହିଥିଲା। ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିବା ସହିତ ପୋଲିସ ପକ୍ଷରୁ ଟ୍ରାଫିକ୍ ନିୟନ୍ତ୍ରଣ କରାଯାଇଥିଲା।